ଟୋପିଟା କଣ?
ତମକୁ ଥଣ୍ଡା ଲାଗିବ, ଗାଡ଼ି ଚଲେଇଲା, ଡ୍ରାଇଭିଂ କଲାବେଳକୁ ନାଇଁ ଶୀତ ଲାଗିବ। ବାବାଙ୍କୁ ଫୋନ୍ ଦେ।
ମୁଁ ବା ଚାରିଥର ଫୋନ୍ କଲି।
ତମେ ଖାଇକି ଏକା ଯାଅ।
ହେଲା।
ଚାବି।
ମୋବାଇଲ।
ମୋବାଇଲ ଏଇ ଝିଅକୁ ଦେଇଥିଲି ବା।
ମୋବାଇଲ।
ନା, ଅଇଖା ବସିଯାଉ, ପବନଟା ଟିକେ ମାଡ଼ ହବ ନା, ଟିକେ ଖରା ବେଲେ ବସିଯିବ। ଖାଇଲା ବେଳକୁ ଆଇଲା ହଁ।
ନାଲି ସୂର୍ଯ୍ୟ ଦେଲନି।
ନାଇଁ, ସେ ହୁଡ଼ିଟା ଅଛି, ଏଇଟା ପିନ୍ଧିବ। ହଁ।
ଯା, ଭଲ ପରୀକ୍ଷା।
ନମ କର ମାଙ୍କୁ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଇସୁ ଆଜି ଯାଇଛି ପରୀକ୍ଷା ଦେବା ପାଇଁ, ଆଉ ଆମର ବିଦ୍ୟାର୍ଥୀ ଆଉ ତ ତାଙ୍କ ସ୍କୁଲରେ ଗୋଟେ କ'ଣ ପରୀକ୍ଷା ହେଇଥିଲା, ସେଇଟା ଯେଉଁ କ'ଣ ଅଲମ୍ପିଆଡ଼, ମ୍ୟାଥ୍ ଅଲମ୍ପିଆଡ଼, ସବୁର ଅଲମ୍ପିଆଡ଼ ହେଇଥିଲା। ତ ସେଇଥିରେ ତାଙ୍କ ସ୍କୁଲରେ କ'ଣ ସିଲେକ୍ସନ୍ ହେଇଛି। ପୁଣି ଆଜି ବି ଯାଇଛି ଗୋଟେ ପରୀକ୍ଷା ଦେବା ପାଇଁ। ଆଉ ଲେଖିବ କି ନାହିଁ କେଜାଣି, ତା ଉପରେ ନିର୍ଭର କରେ। କାରଣ ତାଙ୍କ ସ୍କୁଲରେ ସବୁବେଳେ ଲେଖୁନାହିଁ, କମ୍ପ୍ଲେନ୍ ଏଇ ଯେ ବସିକି ମାନେ ବସିଥିବ, ଲେଖୁନଥିବ, ତାର ମନ ହେବ ଯଦି ଲେଖିବ, ନହେଲେ ଲେଖିବ ନାହିଁ, ଏମିତି ବସିଥିବ। ତ ଯାଇଛି ଆଜି ପରୀକ୍ଷା, ତ ତା ବାବା ଆଉ ଜେଜେ ତ ନେଇକି ଗଲେ, ଦେଖିଲେ ସକାଳୁ ସକାଳୁ। ଆଉ ଏବେ ଆମର ଆସିଲେ, ମାନେ ଆଜି ଖାଇକି ଯାଇନି କିଛି, ଅଙ୍ଗୁରୁଟି ଦୁଇଟା ଖାଇକି ଯାଇଥିଲା, ଆଉ ସେଠି କ'ଣ ଯାଇକି ଇଟଲି ଫିଟଲି ଖାଇଛି। ଆଉ ଆସିଲେ ଖାଇବ, ତା ପାଇଁ ଖାଇବାଟା ବନେଇବାକୁ ପଡ଼ିବ। ତା ବାବା ବି ଖାଇନାହାନ୍ତି, ତାଙ୍କ ବାବାଙ୍କ ଦେହ କ'ଣ ଟିକେ ଅସୁସ୍ଥ ଅଛି। ତ ସିଏ ବି ଆସିଲେ ଖାଇବ। ସେ ପଖାଳ ଖାଇବ, ମାନେ ମୋତେ ଫୋନ୍ କରି ବରାଦ କରିସାରିଲେଣି ପଖାଳ ଖାଇବି ବୋଲି। ଆଉ କାଲି ଶାଗ ଫାଗ ନେଇକି ଆସିଥିଲେ ହାଟରୁ, ବହୁତ ସାରା ପରିବା ବି ନେଇକି ଆସିଥିଲେ। ତ ଚାଲନ୍ତୁ, ପଖାଳ ଖାଇବା ପାଇଁ କ'ଣ କରିବା। ଆଉ କୋବି ଫୋବି ମମି କହୁଛନ୍ତି ତରକାରୀ ଫରକାରୀ ବନେଇବା ପାଇଁ, ତ ତରକାରୀ ଫରକାରୀ ଟିକେ କ'ଣ ବନେଇବା। ଆଉ ଚାଲନ୍ତୁ, ଆଜି ଦିନଟିର ଆରମ୍ଭ ହେଇଯାଇଛି ଆମର ରୋଷେଇ ଠାରୁ ଆରମ୍ଭ, ରୋଷେଇଠାରେ ଶେଷ। ଆଉ ମମି ଆମର ଏଇଠି ବସିକି ଭାତଟା ବସେଇ ଦେଇଛନ୍ତି, ଭାତ ଯାଉ ଚାଉଳଟା ପକେଇଦେବା, କରିବା। ଆଉ ଚାଲନ୍ତୁ। ନିଅ।
ବୁଲେଇଗଲାଣି।
ଦେଶୀ ଆଳୁ ଏଇଟା ବା ସଢ଼ି ଯାଇଛି, ଦେଖିକି କାଟିନ, ସଡ଼ା ଟିକେ ଅଛି ଦେଖ। କେଯାଏ ବାଇଗଣ ନେଇକି ଯାଇଛନ୍ତି, ଏଇଟା କିଏ ଖାଇବ କହିଲେ ସାନକୁ? ବୋଝେ ବାଇଗଣ ନେଇକି ଚାଲିଯାଇଛି। ହାଟ ତ ଦେଖିଲାଣି ତାଙ୍କ ମୁଣ୍ଡ ବାଇ ପାଗଳା ହେଇଯାଉଛି। ଆଉ ଯେଉଁ ପରିବା ଦେଖିବ ମାନେ ମୁଣ୍ଡ ଖରାପ ହେଇଯିବ ତାଙ୍କର, ସେ ସବୁ ନେଇକି ଚାଲିଯାଇଛି। ସାଙ୍ଗମାନେ ଦେଖନ୍ତୁ, କାଲି ପୁରା ହାଟରୁ ଏତେ ସାରା ଶାଗ ନେଇକି ଆସିଥିଲେ। ଏଗୁଡ଼ାକ ସବୁ ବଛା ହେଇକି ଧୁଆ ହେବ। ତ ଚାଲନ୍ତୁ ସାଙ୍ଗମାନେ, ବାଛିଦେବା। ମମି ଏତିକି ବାଛି ଦେଇଛନ୍ତି, ଆଉ ଏତିକି ଅଛି, ବାଛିଦେବା। ଶାଗ ଗୁଡ଼ା ଏତେ ବାଗ ଶାଗ ନୁହଁ, ମାନେ ଶାଗଟା ଆଣିଛନ୍ତି ଏତେ ବାଗ ଶାଗ ନୁହଁ। କର ନାହିଁ। କଡ଼େଇ ତାତିଗଲାଣି।
ନା, ସେ ଏତେ ତାତିନି ଦେ।
ସାଙ୍ଗମାନେ, ଶାଗଟା ଭଜା ହବ। ବାଇଗଣ କାଟିକି ଭଜା ଭଜି କରିସାରିଲିଣି। ଆଉ ଗୋଟେ ତରକାରୀ ଟିକେ ହବ, ଗୋଟେ ସୋରିଷ ମସଲା ତରକାରୀ ସାନ କରିବେ, ଆଉ ମୁଁ କରିବି ପିଆଜ ରସୁଣ ଦିଆ ତରକାରୀ।
ଦଉନୁ ପନିକିଟା, ବଡ଼ ପନିକି କ'ଣ କରୁଛୁ?
ପନିକି ସିଆଡ଼େ ସେଇଠି ଅଛି ତ।
ମୁଁ ସେଠି ବସିବିନି, ଜାଗା ନାହିଁ ସେଠି ବସିବାକୁ ମୋତେ ଇଚ୍ଛା ନାହିଁ। ଏ କୋବି ଟିକେ ସବୁ
ଜିରା ପକେଇବା।
ଖାଇନି ଭାରି, ମୁଁ ଉଠାଇ ପାଟି ପକେଇ ଯାଇ ଯାଉ ଖାଇକି ଯାଇ।
ପରେ ପିଆଜଟା ପକେଇଲେ ଭଲ ଲାଗେ, ବଢ଼ିଆ ବାସ୍ନା ହେବ। ପିଆଜ ସଣ୍ଡା ଥିଲେ ବି ପକେଇଲେ ଶାଗ ଭଜା ଆହୁରି ବଢ଼ିଆ ଲାଗିବ। ତ ସାଙ୍ଗମାନେ, ମୋର ଶାଗ ଭଜାଟା ହେଇଯାଇଛି। ଗରମା ଗରମ ଶାଗ ଭଜା, ପଖାଳ ଖିଆ ହେବ। ଇସୁ ବାବା ଆସିଲେ ଖାଇବେ। ଏଇଟା ହେବ ତରକାରୀ। ଏଇଟା ଆଳୁ, ଦେଶୀ ଆଳୁ ସବୁ କଟା ହେଇଛି। ତ ଆକୁ ଭଜା ଭଜି ସୋରିଷ ମସଲା ଦେଇକି ତରକାରୀ ଟିକେ ହେବ। ଚାଲନ୍ତୁ ସାଙ୍ଗମାନେ, କରିଦେବା। ଆଉ ସାଙ୍ଗମାନେ, ମୋର ରୋଷେଇ ସରିନାହିଁ, ମୋ ଝିଅ ଆସିକି ପହଞ୍ଚିଗଲାଣି। ଆଉ ତାକୁ ପଚାରିବା କ'ଣ ପରୀକ୍ଷା କରିଛି। ଇସୁ, ତମେ କେମିତି କରିଛ ପରୀକ୍ଷା?
ଆର ବର୍ଷ ଯୋଉ ପରୀକ୍ଷାଟା ହେଇନଥିଲା।
ହୁଁ, ସେଇ କୋଶ୍ଚିନ୍ ପଡ଼ିଥିଲା? ହଉ, ଭଲ କରିଛ, ସବୁକୁ ଲେଖି ଦେଇଛ। ମୋ ଝିଅ ସବୁ ଲେଖି ଦେଇକିରି ଆଇଛି। ଆଉ ହଉ।
ଆମେ ଯୋଉ ଦେଖା ଦେଖି ଲେଖିଦେଲୁ।
କିଏ କିଏ ଦେଖା ଦେଖି ଲେଖିଥିଲ?
ସାନି।
ସାନି ବି ତୁ? ହଉ ହଉ, ଯା।
ମୋନାଲିସା।
ମୋନାଲିସାର ତୋର। ହଉ, ସବୁ ଲେଖି ଦେଇକିରି ଆଇଛି। ଆଉ ଯାହା ହେଇଥାଉ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ନୂଆ ଫଳ ନେଇକି ଆସିଛନ୍ତି, ଷ୍ଟ୍ରବେରୀ। ମୁଁ ତ ଜମା ବି ଖାଇନି। ଆଉ ଏଇଟା ରାହାମା ମାର୍କେଟରେ ମିଳିଲା, ଆମ ଜଗତସିଂହପୁରରେ ତ ମିଳୁନାହିଁ। ନେଇକି ଆସିଛନ୍ତି। ହଁ, ର ର, ବାବା ତାକୁ ମଞ୍ଜିଟା ବାହାର କରିବି। ଏଇ ମଞ୍ଜି ଗୁଡ଼ାକ ଦେଖନ୍ତୁ, କେଉଁ ଫଳର ଉପରେ ମଞ୍ଜି ଥାଏ? ଦେଖ, ଷ୍ଟ୍ରବେରୀ। ଆନ୍ସର ହେଉଛି କ'ଣ? ଷ୍ଟ୍ରବେରୀ। ଦେଖୁଛୁ, ଷ୍ଟ୍ରବେରୀ ଉପରେ କ'ଣ ଥାଏ? ମଞ୍ଜି। ବାବା, ବାବା ଛଡ଼େଇବେ, ରଖିଦିଅ। ବୋଉକୁ ଦେଖା। ନା, ବାବା ଛଡ଼େଇବେ, ବାବା ଛଡ଼େଇବେ, ଦେ, ବାବା ଛଡ଼େଇବେ। ଏଇଠି ଦେଖନ୍ତୁ, ଆ ଉପରେ ମଞ୍ଜି। ଏଇଟା ଷ୍ଟ୍ରବେରୀ ମମି, ଦେଖ, ନୂଆ ଫଳ ଖାଇବ। ଆଉ ଷ୍ଟ୍ରବେରୀ ଗୋଟେ ପ୍ୟାକେଟ୍ ନେଇକି ଆସିଛନ୍ତି, ମୁଁ ଦେଖାଉଛି, ଧର। ତାକୁ ଛଡ଼େଇବେ, ଛଡ଼େଇବେ, ଖାଇବା।
ଦେଖ ଦେଖ।
ବୋଉକୁ ଦେଖା।
ମୁଁ ଖାଉନାହିଁ ତମର।
ଏବେ ଖା।
ଏଇଗୁଟା ବୋଧେ ମଞ୍ଜି।
ତା ଉପରେ ନାହିଁ, ତା ଉପରେ ଟିକେ ଟିକେ।
ଟିକେ ନୁହଁ, ସେଇଗୁଡ଼ା ମଞ୍ଜି।
ହଁ।
ନହେଲେ ମୁଁ
ପରୀକ୍ଷାରେ ପଡ଼ିବ, କେଉଁ ଫଳର ଉପରେ ମଞ୍ଜି ଥାଏ?
ତା ଉପରେ ମଞ୍ଜି।
କେଉଁ ଫଳର? ଷ୍ଟ୍ରବେରୀ। ହଁ।
ନୂଆ ଜିନିଷ ଦେଖେ, ମଞ୍ଜି ଜିନିଷ।
ଭିତରେ ମଞ୍ଜି ନଥାଏ। ଦେଖ ସାଙ୍ଗମାନେ, ଆମ ଘର ପାଇଁ ନୂଆ, ଅନ୍ୟମାନଙ୍କ କାହା ପାଇଁ ଇଏ ହେଇଥାଇପାରେ, ଆମର ଘର ପାଇଁ ନୂଆ ନୂଆ। ବହୁତ ଥର ମୁଁ ତାଙ୍କୁ କହିଛି ଷ୍ଟ୍ରବେରୀ ଆଣିବା ପାଇଁ, କିନ୍ତୁ ଆମର ଏଠି ମିଳେନି। ଦେଖନ୍ତୁ, ଏଇ ପ୍ୟାକେଟଟା ପୁରା ନେଇକି ଆସିଛନ୍ତି, ତ ସମସ୍ତେ ଖାଇବେ। ଏତିକ ନେଇଛି। କେତେ କେତେ ଟଙ୍କା ନେଲା ଏଇଟା? 140 ଟଙ୍କା। ଏତିକ 140 ଟଙ୍କା। ତ ଯାହା ଗୋଟେ ଭଲ ଫଳ, ନୂଆ ଫଳଟେ ଆମେ ଖାଇବା ଆଉ ବଢ଼ିଆ ଲାଗିବ। ଆଉ ଯାଉ ନେଇକି ଆସିଛନ୍ତି। ହଁ, ଦହି କାଇଁ? ଅଧା ଦହି ଆଉ ଚલો, ବାବା ଛଡ଼େଇବେ, ବାବା, ବାବା ଛଡ଼େଇବେ, ଛଡ଼େଇବେ।
କେମିତି ଛଡ଼ା ହବ?
ସେ ଛଡ଼େଇବେ, ତା ମଞ୍ଜିଟା ଛଡ଼େଇ ସାରିଲେ ଖାଇବେ। ବାବା ଶୁଣୁ, ବାବା ତା ମଞ୍ଜିଟା ରଖିବେ, ଗଛ କରିବେ। ସେଇଥିପାଇଁ ଆମର ଗଛ ହବ, ଆମର ଷ୍ଟ୍ରବେରୀ ଫଳିବ, ଆମେ ଖାଇବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ହବ ଚାଷ, ଷ୍ଟ୍ରବେରୀ ଚାଷ ହବ। ମଞ୍ଜି ବାହାର କଲେଣି ସାରେ। ଆକୁ କ'ଣ କରିବ? ତାକୁ ମଞ୍ଜି ଯେଉଁ ଗଛ ବାହାର କରେ, ତାକୁ କ'ଣ କହନ୍ତି ସେ ପ୍ରୋସେସଟାକୁ?
ସିଡଲିଂ।
ସିଡଲିଂ, ହଁ, ସିଡଲିଂ ହବ। ଆଉ ସେଥିପାଇଁ କି ମଞ୍ଜି ସବୁ ଷ୍ଟ୍ରବେରୀରୁ କାଢ଼ିଲେଣି ଗୋଟି ଗୋଟି। ତ ଚାଲନ୍ତୁ। ତ ସାଙ୍ଗମାନେ, ଆଉ ମଞ୍ଜି ମାନେ ଥରେ କରିଥିଲେ ଯେଉଁ ଅଙ୍ଗୁର ଗଛ ଆଉ ସେଉ ଗଛ ଥରେ କରିଥିଲେ, ତ ଅଙ୍ଗୁର ହେଲାନି ନା ସେଉ ହେଲାନି। ଏଥରକ ହେବ ଆମର ଷ୍ଟ୍ରବେରୀ ଚାଷ। ମାନେ ତାକୁ ଆମେ ଠିକ୍ସେ, ମାନେ ଗଛ ସବୁ ହେଇଥିଲା, ତାକୁ ପ୍ରପର୍ କେୟାର ନେଇ ପାରିଲୁନି, ମରିଗଲା ସବୁ ଗଛ ଗୁଡ଼ା। ତାକୁ ବହୁତ ସାରା କେୟାର ଦରକାର ତାକୁ। ଆଉ ଏଥରକ ଦେଖିବା ଷ୍ଟ୍ରବେରୀ ହେଉଛି ନା ନାହିଁ। ତାକୁ ସେଉ ଗଛ କରିଥିଲେ, ସେଉ ଗଛ ଆମର ମରିଗଲା, ବହୁତ ବଡ଼ ବଡ଼ ହେଇଯାଇଥିଲା, ମରିଗଲା। ଅଙ୍ଗୁର ବି ହେଇଥିଲା ବଡ଼ ବଡ଼, ମରିଗଲା। ବନ୍ଧୁଗଣ, ସବୁଦିନ ପରି ଏକା ମୁଁ ମୋର ଜାଗାକୁ ପଳେଇ ଆସିଛି, ଯେଉଁଠି ମୁଁ ଭିଡ଼ିଓ ଏଡ଼ିଟିଂ କରେ ଆଉ ଅପଲୋଡ଼ କରେ। ଆଉ ଏଇଠି ବସିକି ଭିଡ଼ିଓ ଏଡ଼ିଟିଂ ମାନେ ଏଡ଼ିଟିଂ କରିକି ଅପଲୋଡ଼ କରିଦେଲି। ଆଜି ଆପଣମାନେ ଦେଖିବେ, ମାନେ ଆଜି ଦେଖିବେନି, ଏଇ ଯେଉଁ ଭିଡ଼ିଓଟା ଅପଲୋଡ଼ ହେବ ତ କାଲି। ଆଉ ମାନେ ଆଜିର ଦିନରେ ଯେଉଁ ଭିଡ଼ିଓଟା ଦେଖିବେ, ସେଇଟା ଅପଲୋଡ଼ କଲି। ତାପରେ ଅପଲୋଡ଼ କରି ଦୁଇଟା କଣ୍ଟେଣ୍ଟ ଅପଲୋଡ଼ କଲି, ଗୋଟେ କୁକିଂ ଚ୍ୟାନେଲ୍ ଆଉ ଗୋଟେ ଇଏ। ମାନେ କୁକିଂ ଚ୍ୟାନେଲ୍ର ଭିଡ଼ିଓ ସୁଟ୍ କରିକି ବହୁତ ଦିନର ହେଲାଣି ଥିଲା, ମାନେ 3-4 ଦିନ ହେଲାଣି। ଆପଣମାନେ ଦେଖିଥିବେ ଯେଉଁଦିନ ମାଛ ଆସିଥିଲା ଏଇଥିରେ, ମାଛ ତ ଆଉ ଆ ଭିତରେ ଆସିନି। ମାଛ ଯେଉଁଦିନ ଆସିଥିଲା ସେଇଦିନର କଣ୍ଟେଣ୍ଟଟା ମୁଁ ତାକୁ ଅପଲୋଡ଼ କରିବି କରିବି ବୋଲି କରିପାରିନଥିଲି। ଦେଖୁଛନ୍ତି ତ କେଉଁ ଭଳିଆ ସମସ୍ୟା ଘର ଭିତରେ, ମାନେ ଛୁଆର ଦେହ ଖରାପ, ମୋର ଦେହ ଖରାପ, ମମିଙ୍କ ଦେହ ଖରାପ, ସମସ୍ତଙ୍କ ଦେହ ଖରାପ, ସାନ ବୋଉ ତ ସମସ୍ତଙ୍କ ଦେହ ଖରାପ। ଆଉ ସମୟ ତ ସବୁ ଜିନିଷ ପାଇଁ ସମୟ ଦରକାର। ଆଉ ଘରର ଜଞ୍ଜାଳ ଭିତରେ ଛୁଆ ପିଲା ସମସ୍ତଙ୍କ ଜଞ୍ଜାଳ ସାରିଲା ବେଳକୁ ଆଉ ମୋତେ ସମୟ ମିଳୁନି। ଭିଡ଼ିଓ ମାନେ ଏଡ଼ିଟିଂ କରିବାକୁ ବହୁତ କଷ୍ଟରେ କରିବାକୁ ପଡ଼ୁଛି। ଆଉ ମାନେ ଯେତିକି ସମୟ ଦେବା କଥା, ଯେତିକି ଡେଡିକେଟ୍ ହେବା କଥା ମୋର କଣ୍ଟେଣ୍ଟ ପାଇଁ, ସେତିକି ସମୟ ମୁଁ ଦେଇପାରୁନି। ତ ତାରି ଭିତରେ ମୁଁ ମୋର ସମୟ ବାହାର କରିକି ମୁଁ କରୁଛି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍ କରିବେ, ଆଉ ଏଇଟା ମୋର ଆଶା ଆଉ ବିଶ୍ୱାସ। ଆଉ ତ ଲାଗିଛି ତ ଗୋଟେ ମିଶନରେ, ଦେଖିବା ମିଶନଟା ସକ୍ସେସ୍ ହେଉଛି ନା ନାହିଁ, ଆପଣମାନଙ୍କୁ ଭଲ ପାଇବା ମୋ ପ୍ରତି ରହୁଛି ନା ନାହିଁ, ଆଉ ଭଗବାନଙ୍କ କୃପା ଆଉ ଆପଣମାନଙ୍କର ଭଲ ପାଇବା ସବୁ ମୋର କାମ୍ୟ। ତ ଚାଲନ୍ତୁ ସାଙ୍ଗମାନେ, ଏମିତି କଥା। ମୁଁ ଏପଟେ ଆସିକି ବସିଥିଲି, ଏଠି ଭିଡ଼ିଓ ଏଡ଼ିଟିଂ କଲି, ଟିକେ ରେଷ୍ଟ ନେଇକି, ମାନେ ଖାଲି ରେଷ୍ଟ କ'ଣ, ଆଖି ବୁଜିକି ସେଇଠି ବସିକି ଆଉ କଣ୍ଟେଣ୍ଟ ଦେଖିବା କଥା, ଶୋଇ ତ ହେଉନି। ଆଉ ମାନେ କାଲି ଦିନରେ, କାଲି ତ ଦେଖିଥିଲେ ଭିଡ଼ିଓରେ, କାଲି ଯାଇଥିଲି ଡାକ୍ତରଙ୍କ କତିକି, ଆଉ ମେଡ଼ିସିନ ମାନେ ପାଣି ଫାଣି ପିଇବାକୁ ସଫିସିଏଣ୍ଟ ମୋତେ କହିଛନ୍ତି। ଆଉ ପାଣି ପିଇବା ମୋର ସବୁବେଳେ ମାନେ ନେଗ୍ଲେକ୍ଟ ହେଉଛି, ସେଥିପାଇଁକି ତ ଆଜି ଦିନରେ ମାନେ କାଲି ଦେଖିକି ଆସିଲି, ଦେଖି କାଲି ଗୋଟେ ଦିନ ଠିକ୍ଠାକ୍ ପାଣି ଫାଣି ସବୁ ପିଆ ପିଇ କରିଦେଲି। ଆଜି ମୁଁ ଟୋଟାଲ୍ ପାଣି ପିଇନି, ଖାଇଛି ଯେତିକି ପାଣି ପିଇଛି। ତାପରେ ମୁଣ୍ଡ କ'ଣ ହେଲା, ଗଲି ଶୋଇଲି। ମାନେ ଟାୟାର୍ଡ଼ ଲାଗିଲା, ମୁଣ୍ଡ କ'ଣ ହେଇନି, ଟାୟାର୍ଡ଼ ଲାଗିଲା, ମାନେ କାମ ଫାମ କରିକି ଏତେ ସାରା ଟାୟାର୍ଡ଼ ଲାଗିଲା, ଯାଇକି ଟିକେ ଗଡ଼ପଡ଼ ହେଲି। ଗଡ଼ପଡ଼ ହେଇକି ଉଠିକି ଆସିକି ଏଇଠି ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂଟା କରୁଛି। ଆଉ ଆଜି ଆମର ଏଇଠି ଖେଳ ହେଉଛି, ପିଲାମାନେ ଖେଳୁଛନ୍ତି। ସବୁ ବର୍ଷ ଶୀତ ଦିନେ ଜାଣିଥିବେ ଟୁର୍ଣ୍ଣାମେଣ୍ଟ ଫୁର୍ଣ୍ଣାମେଣ୍ଟ ସବୁ ଛୁଆମାନେ କରନ୍ତି। ଆଉ ଆଜି ଆମର ଏଇଠି ଗାଁରେ ହେଉଛି, ଆପଣମାନଙ୍କୁ ଶୁଭୁଥିବ କି ନାହିଁ, ମୋତେ କିନ୍ତୁ ଶୁଭୁଛି, ମାନେ ମୋବାଇଲରେ ରେକର୍ଡ଼ ହେଉଛି ନା ନାହିଁ, ଖେଳ ହେଉଛି ଦୂରରେ ଦଣ୍ଡାରେ। ଆଉ ଭଲ ଲାଗେ ଏଇ ଟାଇମ୍ଟା, ଛୁଆମାନଙ୍କର ଗୋଟେ କମେଣ୍ଟ୍ରି କରନ୍ତି ଆମର ଛୁଆ, ମୋ ଦିଅରମାନେ ସବୁ କମେଣ୍ଟ୍ରି କରୁଛନ୍ତି। ତ ଏଇଠି ଶୁଣିବା କଥା। ଆଉ ସମସ୍ତଙ୍କ ନାଁ ଫାଁ ଡକା ହେଲେ ଗୋଟେ ଇଣ୍ଟରେଷ୍ଟ ଲାଗେ। ଆଉ କ୍ରିକେଟ୍ ଖେଳ ହେଲେ ଆମେ ତ ଦେଖିବାକୁ ଯାଉନା, କିନ୍ତୁ ଭଲ ଲାଗେ ଏଇଠି ବସିକି ଶୁଣୁଛି, ମୁଁ ଶୁଣୁଛି ତାଙ୍କ ସେ କ'ଣ କହୁଛନ୍ତି କ'ଣ ନାହିଁ। ଆଉ ଈଶ୍ୱର ତ ବଦମାସି ଯାଉନା, ସକାଳୁ ତ ଯାଇଥିଲା, ଦେଖିଥିଲେ ପରୀକ୍ଷା ଦେବାକୁ ଯାଇଥିଲା, ଆସିକି ଖାଏ ମାନେ ଖାଇଲା। ମୁଁ କହିଲି ଶୋ, ତ ଶୋଇଲା ନାହିଁ ମୋ ପାଖରେ। ଉଠିକି ଯାଇକି କହିଲା ମୋତେ ସୁସୁ ମାଇଲାଣି, ଦୁଇ ମାଇଲାଣି, ଏମିତି କହିକି ଉଠିକି ପଳେଇ ଆସିବ, ଇଆଡ଼େ ଆସିକି ଖେଳିବ। ଖେଳୁଥିଲା। ତ ମୁଁ ମୋର ଉଠିକି ଆସିକି ଏଇଠି କାମ କରୁଛି। ଯିବି ଏବେ ତ ସନ୍ଧ୍ୟାବେଳ ହେଇଗଲାଣି। ଆଉ କ'ଣ ସେ ଡେଲି ୱାର୍କ ହେବ। ଆଉ ଏଇଠି ଦେଖନ୍ତୁ ସାନ ସବୁ ୟାକୁ ସବୁ ଓଳାଓଳି ବର୍ତ୍ତମାନ କରୁଥିଲେ, ପଳେଇଲେଣି ଏବେ ବର୍ତ୍ତମାନ। ଆଉ ଟିକେ ପୂର୍ବରୁ ଓଳାଓଳି କରୁଥିଲେ, ମାନେ ମୁଁ କଥା ହେଲା ବେଳକୁ ସେ ସବୁ ଓଳାଓଳି କରିକି ପରିଷ୍କାର କରିଦେଇଛନ୍ତି। ଆଉ ଦେଖନ୍ତୁ କୁଟା ଫୁଟା ସବୁ ଗଦା ହେଇଛି ଏଣେ ତେଣେ ସବୁ, ଯେଉଁ ଧାନ ଅମଳ ହେଇଥିଲା ଗଦା ହେଇଛି। ଆଉ ଏଇଠି ଆମର ନଡ଼ିଆ ଗଡ଼ ଗୁଡ଼ା ପଡ଼ିଛି, ବସିବା ପାଇଁ ଗୋଟେ ଭଲ ଜାଗାଟା ଅଛି। ଦିନଟା ବହୁତ ବେଳେ ଯାଏଁ ରହୁଛି, ମାନେ ବର୍ତ୍ତମାନ 4ଟା 46 ହେଲାଣି, କିନ୍ତୁ ଦେଖନ୍ତୁ ଦିନ କେତେ ଅଛି। ତ ନହେଲେ ମାନେ ଶୀତ ଦିନ ହେଲା ମାନେ ଏତେବେଳକୁ ଅନ୍ଧାର ହେଇଯିବ, ବିରକ୍ତିଆ ଲାଗେ। ଥଣ୍ଡା ଥଣ୍ଡାକୁ ପୁଣି ତାର ଇଏ ଅନ୍ଧାର ହେଇଯିବ ଖାଲି ଜଲ୍ଦି ଜଲ୍ଦି। ମଶା ପ୍ରବଳ କାମୁଛନ୍ତି। ଆଉ ତ ଚାଲନ୍ତୁ ଯିବା, ଏବେ ତ ବାସନ ଫାସନ ଧୋଇବି। ଆଜି ଭାବୁଥିଲି ଟିକେ ବଜାର ଆଡ଼େ ଯିବି। ବଜାର ଆଡ଼େ ଗଲେ କ'ଣ ନା, ମୁଁ ଯଦି ଯାଉଛି ଇସୁର ପାଠଟା ଡିଷ୍ଟର୍ବ ହେଇଯାଉଛି। ଆଉ ଏତିକି ବେଳିଆ ଗଲେ ହୁଅନ୍ତା, ସନ୍ଧ୍ୟାବେଳକୁ ଆମେ ପଳେଇ ଆସନ୍ତୁ, ସେ ପଢ଼ାପଢ଼ି କରନ୍ତା। ଆଉ ଇଏ ତ ପଳେଇଛନ୍ତି ସେଠି, କ୍ରିକେଟ୍ ଖେଳ ହେଉଛି, କ୍ରିକେଟ୍ ଖେଳ ହେଉଛି, ସେଠିକି ପଳେଇଛନ୍ତି, ଯାଇ ହେବନି। ଇଚ୍ଛା ହେଉଛି ଟିକେ ଯାଇକି ବୁଲିକିରି ପଳେଇ ଆସନ୍ତି। ଛୋଟକାଟିଆ ଜିନିଷ, ଏଇ ଟିକିଲି କିଲିପି ବିନ୍ଦି ଏମିତିଆ ଜିନିଷ କିଣାକିଣି କରିକିରି ପଳେଇ ଆସନ୍ତି। ମାନେ ମାମା 8 ଦିନ 10 ଦିନ ବଜାର ଯାଇକି ଏଇ ଛୋଟ ଛୋଟିଆ ଜିନିଷ କିଣିଦିଏ, ମନଟା ଫ୍ରି ହେଇଯାଏ। ସତ କଥା, ମୋ ମନଟା ଫ୍ରି ହେଇଯାଏ। ମୁଁ ବଜାରକୁ ଯିବି, ଖାଇବା ଏତେ ମୋର ଇଏ ନୁହଁ, କାରଣ ଘରେ ମୁଁ ସବୁ ଜିନିଷ ବନେଇକି ଖାଇପାରେ।
ବନେଇ ଦିଏ, ଖାଏ। ଆଉ କିନ୍ତୁ ଖାଇବାଟା ଏତେ ମାନେ ମୋର ଯେତେ ଇଣ୍ଟରେଷ୍ଟ ନୁହଁ, ବୁଲିକି ମାନେ ଟିକିଲି କିଲିପି ସଜବାଜ ଜିନିଷ ଟିକେ କିଣିଦେଲେ ମୋତେ ଭାରି ମଜା ଲାଗେ। ଆପଣମାନଙ୍କୁ ଭଲ ଲାଗିବ? ମାନେ ସ୍ତ୍ରୀ ଲୋକମାନଙ୍କର ଏଇଟା ସ୍ୱଭାବ ସତରେ। ନୂଆ ଶାଢ଼ୀ, ନୂଆ ଚୁଡ଼ି, ନୂଆ ସଜବାଜ ଜିନିଷ, ଏସବୁ ଜିନିଷ କିଣିଦେଲେ ମନଟା ଫ୍ରି ହେଇଯାଏ। ଆଉ ଆଜି ମୁଁ ଭାବୁଥିଲି ଯାଇଥାନ୍ତି, ଟିକେ କ'ଣ କିଣାକିଣି କରିଦେଇକି ପଳେଇ ଯାଇଥାନ୍ତି, ତ ଯାଇ ହେବନି। କ'ଣ କରିବା ଦେଖିବା ସନ୍ଧ୍ୟାବେଳକୁ। ଆଉ ଗଲା ମାନେ ଝିଅର ପାଠପଢ଼ା ମାରା। ଦାଦା ଏଇଠି ଆମର ଧୂଆଁ ଲଗେଇଲେଣି ଗାଈ ପାଇଁ। ଇସୁ କ'ଣ କରୁଛି ଦେଖିବା। ସମସ୍ତେ ବସିଛନ୍ତି, ସାନ ବୋହୂ ହେରିକା। ହଁ, କାମ ଚାଲିଛି, ବଢ଼େଇ କାମ। ସମସ୍ତେ ଏଇଠି ବସିକି କଥା ଗପସପ ହେଉଛନ୍ତି ସାନ ହେରିକା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ଯାଉଛି ଘରର କାମ କରିବି, ଘର ଓଳା ଓଳି, ବାସନ ଧୁଆ, ଏଇ କାମ କରିବି। ଆଉ ବଡ଼ ବୋଉ ଆମର ଟିକେ ଦେଖିଦିଅନ୍ତୁ। ବଡ଼ ବୋଉ ଆମର କାମ ଫାମ ସାରିକି ଏଇଠି ବସିଛନ୍ତି। ବଡ଼ ବୋଉ, କୁହ, ପାନ ଭଙ୍ଗା ସଇଲାଇ? ଆଜି ବଡ଼ଙ୍କର ପାନ ଭଙ୍ଗା ସାରି ବଡ଼ ବୋଉ ଦେଖନ୍ତୁ ସୁନ୍ଦରୀ ହେଇକି ରେଡ଼ି। ବଡ଼ ବୋଉ ହେଉଛନ୍ତି ଆମର ପଙ୍କ୍ଚୁଆଲ ଲୋକ, ହଁ, ଟାଇମ୍ ଟେବୁଲ୍ ଉପରେ ତାଙ୍କର କାମ। ତ ବଡ଼ ବୋଉ ଆମର ପୁରା ଟାଇମ୍ ଟେବୁଲ୍ ଲୋକ, ମାନେ କାହାର କାମ ସରିନଥିବ, ବଡ଼ ବୋଉ ଆମର କାମ ଫାମ ସାରି ରେଡ଼ି ପୁରା। ଆଉ ମାନେ ଏତେ ବର୍ଷ ବୟସ ହେଲାଣି, ତଥାପି ମାନେ ସେ ବହୁତ ପଙ୍କ୍ଚୁଆଲ, ମାନେ ସବୁ କାମ ଟାଇମ୍ରେ କରନ୍ତି ଆଉ ଟାଇମ୍ରେ ସାରନ୍ତି। ସବୁ କାମ ତାଙ୍କର ଠିକ୍ଠାକ୍ ହେଇକି କରିଥାନ୍ତି। ତ ଆମ ଭଳିଆ ଅଳସୁଆ ନୁହଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।